Hello, good evening, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଦେଖନ୍ତୁ ଯେଉଁ ହୋଇଥିଲା, ସେଥିରେ କୋଶ୍ଚିନ୍ ଗୁଡ଼ିକ କିଛି ମିଷ୍ଟେକ୍ ରହିଥିଲା, ଯାହାକି ହିନ୍ଦୀ ଏବଂ ଇଂଲିଶରେ ଯାହା ରହିଥିଲା, ତାହା ଯେତେବେଳେ ଓଡ଼ିଆରେ ଟ୍ରାନ୍ସଲେସନ୍ କରାଯାଉଅଛି, ସେଥିରେ ନିହାତି ଭାବରେ କିଛି ନା କିଛି ମିଷ୍ଟେକ୍ ରହିଅଛି। ମନେ ରଖନ୍ତୁ, କିଛି ନା କିଛି ମିଷ୍ଟେକ୍ ରହିଅଛି। ତାହା ଯୋଗୁଁ ସମସ୍ତ ପିଲାମାନେ ଯାହାକି ଗ୍ରେସ୍ ମାର୍କ ପାଇବାର ଅଧିକାର ରହିଅଛି। ଆସନ୍ତୁ, କ'ଣ କଲେ ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ ଏବଂ କେତେ ଗ୍ରେସ୍ ମାର୍କ ପାଇବାର ସମ୍ଭାବନା ରହିଛି, ତାହା ମଧ୍ୟ ଆପଣମାନେ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷା ଯେଉଁ ହୋଇଥିଲା, ସେଥିରେ ଯାହାକି କିଛି ହିନ୍ଦୀ ଏବଂ ଇଂଲିଶରେ ଯାହା ରହିଥିଲା, ସେଥିରେ କିଛି ଯେତେବେଳେ ଟ୍ରାନ୍ସଲେସନ୍ କରାଯାଉଛି ଓଡ଼ିଆରେ, କିଛି ସ୍ପେଲିଂ ମିଷ୍ଟେକ୍ ଯୋଗୁଁ ହିଁ ପିଲାମାନେ ତାକୁ ଜାଣିପାରୁନାହାନ୍ତି ଏବଂ ତା'ର ସଠିକ୍ ଉତ୍ତର ଦେଇପାରି ନାହାନ୍ତି। କିନ୍ତୁ ତାହା ପିଲାଙ୍କର କୌଣସି ଭୁଲ ନୁହେଁ, ତାହା ନିହାତି ଭାବରେ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ହିଁ ଏପରି ଭୁଲ ରହିଅଛି। ତାହା ଚାହିଁଲେ ବୋର୍ଡ଼ ନିହାତି ଭାବରେ ଗ୍ରେସ୍ ମାର୍କ ଦେବ। ସେଥିପାଇଁ ନିହାତି ଭାବରେ ସମସ୍ତ ପ୍ୟାରେଣ୍ଟସ୍ ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ସମସ୍ତ ନବୋଦୟ ବିଦ୍ୟାଳୟର ପ୍ରିନ୍ସିପାଲ, ରଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ ଯାଇ ଯେଉଁ ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ଯେଉଁ ସବୁ ଭୁଲ ରହିଅଛି, ତାହାକୁ ଜଣାଇବାକୁ ପଡ଼ିବ। ତାପରେ ହିଁ ନିହାତି ଭାବରେ ଆପଣଙ୍କର ଯେଉଁ ଗ୍ରେସ୍ ମାର୍କ ମିଳିବାର ରହିଅଛି, ନିହାତି ଭାବରେ ସମସ୍ତ ପିଲା ଗ୍ରେସ୍ ମାର୍କ ପାଇପାରିବେ। ମନେ ରଖନ୍ତୁ, ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ପ୍ୟାରେଣ୍ଟସ୍ ନିହାତି ଭାବରେ ଏଇ ଯଦି ପଦକ୍ଷେପ ନେବେ, ଚୁପ୍ ହୋଇ ରହିଲେ ନିହାତି ଭାବରେ ମିଳିବ କି ନ ମିଳିବ ତାହା କହିବା ସମ୍ଭବ ନୁହେଁ। କିନ୍ତୁ ଯଦି କିଛି ଷ୍ଟେପ୍ ନେବେ, ନିହାତି ଭାବରେ ଆପଣମାନେ ଗ୍ରେସ୍ ମାର୍କ ପାଇପାରିବେ। ମନେ ରଖନ୍ତୁ, 4-5 ମାର୍କ ପାଇବାର ମଧ୍ୟ ସମ୍ଭାବନା ରହିଛି। ଓଡ଼ିଆରେ ଦୁଇ ତିନିଟି କୋଶ୍ଚିନ୍ ମଧ୍ୟ ରଙ୍ଗ ରହିଅଛି, ତା ସହିତ ମ୍ୟାଥମେଟିକ୍ସରେ ମଧ୍ୟ ଯାହାକି ଆପଣମାନେ ପାଇପାରିବେ ଗ୍ରେସ୍ ମାର୍କ। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.